ବନ୍ଦ କରିଦେବା। କେମିତି ହେଇଛି?
ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍ ନା ଗୁଡ଼୍ ମର୍ଣ୍ଣିଂ କହିଥାନ୍ତି, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଦେଖା ତା ବାବା କ'ଣ କରୁଛନ୍ତି।
ଇପି ବନେଇବି। କେମିତି ବନ୍ଧା ହେଇଛି?
ଡୁଡୁଲ ବନ୍ଧା ହେଇଛି ଖଟରେ। ଖଟରେ କେମିତି ବନ୍ଧା ହେଇଛି, ଦୁଷ୍ଟ ହଉଥିଲା ବୋଲି ବନ୍ଧା ହେଇଛି। ଦେଖନ୍ତୁ ସାଙ୍ଗମାନେ।
ଛି ଛି, କାହିଁ ଖୋଲା ହବ? କାହିଁକି ଖୋଲା ହବ ମତେ କହ। ସେମିତି ବନ୍ଧା ହେଇତା। ମାମା ଶୋଇଛି ବା। ସେ ବନ୍ଧା ହେଇତା ରେ ବାବା, ବନ୍ଧା ହେଇତା, ପରେ ଆସିବ।
କେଇଟା ମ୍ୟାଗି କରିବ?
ଆରେ ବଡ଼ ମ୍ୟାଗିଟା ବା।
ମୋ ମୁଣ୍ଡ ବିନ୍ଧୁଛି। ତା ବାବା ଆଜି ମ୍ୟାଗି କରୁଛନ୍ତି, ଡୁଡୁଲ ଖାଇବ। ଆଗ ପାଣି ବସାଅ କଢ଼ାରେ।
ପାଣି ବସେଇ ହବ।
ହଁ।
ସେମିତି ବନ୍ଧା ହେଇତା ଆଜି, ସେମିତି ବନ୍ଧା ହେଇତା। ଏତେ ଦୁଷ୍ଟ ହଉଛୁ ପୁରା ଫୁଲ କଡ଼େଇ।
ଆଉ ଟିକେ ଦିଅ।
ଏଠି ପାଣି ହବ ନା?
ନାଇଁ, ଆଉ ଟିକେ ଦିଅ। କେଇଟା ଦିଟା କରିବ ବୋଧେ ଆଉ। ହଁ, ସେତିକି ଥାଉ।
ଏଇ ତ।
ହୁଁ।
ପ୍ରଥମ ଥର ମୁଁ ରୋଷେଇ କରୁଛି ଆଜି ନା।
କର।
ଓକେ। ଏ ବଡ଼ ବଡ଼ ମ୍ୟାଗି ବେ ଦେ, ବଡ଼ ବଡ଼ ମ୍ୟାଗି।
ହୁଁ।
ହଁ।
କେଇଟା କରିବ? ଦିଟା କରିବ?
ଦିଟା ହବ?
ହୁଁ।
ହଁ।
ହୁଁ।
ପକେଇବି?
ପାଣି ଟିକେ ଗରମ ହଉ। ହଲ ଖୋଲ, ଦାଦା ସହିତ ଖୋଲିବ ତତେ। ପକାଅ, ପକାଅ।
ହେଇଗଲାଣି। ମାନେ ଯୋଉ ଗୋଟିକା ପକେଇଦିବି?
ହଁ, ଗୋଟିଏ ପକା।
ହଁ, ଗୋଟିଏ ନା ଗୁଣ୍ଡ ହବ?
ନାଇଁ, ଗୋଟିକା ପକା।
ଏଇଟା ଗୋଟିଏ ପକେଇଦେବି?
ହୁଁ।
ହଁ, ପକେଇଦେବି?
ହୁଁ।
ତାପରେ?
ତା ଉପରେ କ'ଣ ସାଇଡ଼ରେ ପକେଇବ ନା, କେମିତି ହବ ଯେମିତି ବତୁରିବ ସେଟା ସେମିତି ପକେଇବ ନା। ହଁ, ଏଠି ମ୍ୟାଗି ହଉଛି।
କାଇଁ କାନ୍ଦୁଛୁ କିରେ? ର, ଖୋଲା ହବ ର।
ବଡ଼ ବଡ଼ ନା?
ବଡ଼ ବଡ଼ ମ୍ୟାଗି।
ବହୁତ ବଡ଼ ବଡ଼। ହଉ କର। କିଛି ପକେଇବନି ତା ଦେହରେ ହେଲା। ପନିପରିବା ଆମର କିଛି ପଡ଼ିବନି, କାରଣ ଡୁଡୁଲ ଖାଇବ ନା। ଟମାଟର, ପିଆଜ, ଆଇଁଷ କିଛି ପଡ଼ିବନି। ଅଣ୍ଡା ଫଣ୍ଡା କିଛି ପଡ଼ିବନି। ଦିଅ, କର।
ଘାଣ୍ଟିବି?
ହଁ, ମୁଁ ତା ଫିଟାଅ ଟିକେ ଟିକେ।
ଏ କଣ ଭାଙ୍ଗୁ ନାହିଁ?
ନାଇଁ, ରୁହ, ଭାଙ୍ଗୁଛ କାହିଁକି? ସେ ହବନି, ବତୁରିବନି କି?
ଆଉ ପାଣି ସର୍ଟ ହେଇଗଲା।
ହୁଁ।
ପାଣି ଦେବି?
ଦିଅ।
ହଁ।
ହୁଁ।
ହୁଁ।
ହୁଁ। ଆମର ଗୋଟେ କଲେ ଡୁଡୁଲ ମୋର ହେଇଯିବ, ଥାଉ।
ଆଉ ମୋର?
ତମେ ଖାଇବ ବୋଲି ଦିଟା ହଉଛି।
ନଣ୍ଡା କଣ ଫେଣି ଆଣିବ? ଆଁ?
କହିବି ଆଉ।
ଆଜି ପ୍ରଥମ ଥର ମୋ ଘରେ ମ୍ୟାଗି ତରକାରୀ କରୁଛି। ମ୍ୟାଗି ତରକାରୀ ନ ହଉ, ଖାଲି ମ୍ୟାଗି। ହଁ, ହଉ ହଉ। ଆଜି ପ୍ରଥମ ଥର ମ୍ୟାଗି ବନଉଛି। ଦେଖ ମୋ ମ୍ୟାଗି କେମିତି ଫୁଟିଲାଣି। କେବେ ତ ମୁଁ ରୋଷେଇ ଜାଣିନି, କେବେ କେବେ ରୋଷେଇ କରିନି। ଆଜି ପ୍ରଥମ ଥର ମ୍ୟାଗି କରୁଛି।
ମ୍ୟାଗି ସେଟା ବି କିଛି ନୁହଁ, ପୁରା ସାଧା।
ପୁଣି ସାଦା ମ୍ୟାଗି। ଆଉ ଏଠି ଡୁଡୁ ଆମର ଖାଇବା ବେଳେ ରେଡ଼ି ଅଛନ୍ତି ଚାମଚ ଧରିକି। ବା ଚାମଚ ଦେଖେଇଦେଲୁ ଡୁଡୁରୁ।
ମୋର ମୁଣ୍ଡ ବିନ୍ଧୁଛି, ଶୋଇଛି।
ହଁ, ତମ ସୁନା ପିଲାଟା ନା। ଇଏ ତ ବଡ଼ କୋଢ଼ିଆଣୀ ଆମର, ମହାରାଣୀ କୋଢ଼ିଆଣୀ ପୁରା ଶୋଇଛି। ଦେଖ, ଦିନ 12ଟା ବାଜିଲାଣି, ହେଲେ ଉଠିବା ନା ଗନ୍ଧ ନାହିଁ।
ମୋ ମୁଣ୍ଡ କଣ ହଉଛି?
କ'ଣ ହେଉଛି?
ମୁଣ୍ଡ ବିନ୍ଧୁଛି।
କେମିତି ପିନ୍ଧିଲା?
ଏ ଯୋଉ ଖାଇକି ସବୁ ବାହାର ଜିନିଷ, ଅଣ୍ଡା ରୋଲ।
କାଇଁ ଖାଇବ?
ଗ୍ୟାସ୍ ହେଇଯାଇଛି।
କ'ଣ ପାଇଁ ଖାଇଲ ନା ଆଉ?
ଥମ୍ସଅପ୍ ପିଇ ପିଇ।
ଶାନ୍ତିରେ ଶୋଇଛ, ଶୁଅ। ପୁଅମାନଙ୍କ ଜୀବନ ନର୍କରେ ଅଛି ଆଉ ଛାଡ଼। ମୁଁ ତ ଏବେ ଆଜି ମ୍ୟାଗି ବନେଇବି। ମ୍ୟାଗି ମସଲାଟା ପଡ଼ୁଛି। ଘାଣ୍ଟି ଘାଣ୍ଟିବି ନା କ'ଣ? ପାଣି ତ ଢାଳି ଦେଇଛି ମୁଁ ଆଉ 2 ହାଣ୍ଡି ପାଣି ଆଉ।
ଗୋଟେ ଗୋଟେ ବତୁରେଇଥାନ୍ତା, ଆଉ ଗୋଟେ ବତୁରେ ଓଲଟେଇଥାନ୍ତା।
ମୁଁ ମୋତେ କହିବା ଦରକାର ନା, ମୁଁ ଜାଣିନି, ମୋତେ କହୁଛ କର, ମୁଁ କଲି। କ'ଣ ଖାଇବା କେମିତି ଲାଗୁଛି କହିବ। ଯାହା ବି ହେଲେ ମୋ ଖାଇବା ଟେଷ୍ଟ ହେଇଥିବ, ଆସୁ ଆଉ ନ ଆସୁ, କିନ୍ତୁ ମୋତେ ଲାଗୁଛି ପୁରା ଖାଇବାଟା ବୋବାଲ ଦେଖାଯାଉଛି ନା, ଦେଖିବ। ଫାଇନାଲ୍ ଦେଖ, ମ୍ୟାଗି ବଢ଼ା ହେଇଯାଇଛି ଆଉ ଆମେ ସବୁ ରେଡ଼ି ଖାଇବା ପାଇଁ ନା। ଡୁଡୁ, ଆଜା ଆଜା ବ। ଦେଖ, ପୁରା ମ୍ୟାଗି ବନ। ପ୍ରଥମ ଥର ମୁଁ ଆଜି ରୋଷେଇ କଲି ମ୍ୟାଗି। ହାତ ଧୋଇକି ଆସିବୁ? ହଁ, ଆସନ, ବ ବ, ଚାମଚ ଖାଇବ। ତୁ ଯା, ହାତ ଧୋଇ ଆସୁ ଯା, ରାତି 10ଟା ଆସୁ ଯା। ଆମ ଆଡ଼େ କେମିତି ହେଇଛି କଣ?
ଭଲ ହେଇଛି।
ହଁ, କହିବ ନା ଭଲ ହେଇଛି। ମୁଣ୍ଡ ହଲେଇଲେ କ'ଣଟା ହବ?
ଥଣ୍ଡା ଯାଉଛି, କହିପାରୁନି।
ଏତେ କଷ୍ଟରେ ବନେଇଛୁ, ତମ ମୁଣ୍ଡଟା ହଲେଇ ଦେବ, ହେଇଗଲା ଭଲ ନା?
ଖାଲି ମ୍ୟାଗି କରିକି ଦଉଛ।
ଆଉ କ'ଣଟା ଆସେ ମୋତେ? ଆଉ ଦିନେ ଚିକେନ ତରକାରୀ ଦେଇଥିଲି କରିକି, କେମିତି ଖାଇଥିଲ?
ଚିକେନ ସିଝି ନଥିଲା।
ସିଝି ନଥିଲା, କିନ୍ତୁ ହେଇଥିଲା ଲୋକ।
ଭଲ ଖାଲି ଦେଖାଯାଉଥିଲା।
ହଁ, ଭଲ ଦେଖାଯିବା ଦରକାର। ହଉ, ଖାଅ ଖାଅ, ମୁଁ ବି ଯାଉଛି ଖାଇବି। ହେଲା? ହଁ।
ଆର ଚାମଚ ଆଣିଲ, ପୁଅ ଖାଇବ, ଏଇଟା ଖାଇଥାନ୍ତି।